ଆଦିବାସୀଙ୍କ ପାଇଁ ମୋହନ ସରକାରଙ୍କର ଦରଦ କେତେ ଏବଂ ଆବାସିକ ବିଦ୍ୟାଳୟ ହଷ୍ଟେଲ ଗୁଡ଼ିକରେ କିଭଳି ଚାଲିଛି ଏବଂ 9 ମାସରେ 26 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁବରଣ ହେଇଛି। ଏବଂ ପୂର୍ବରୁ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲେ, ମୋହନ ମାଝୀ ଯେତେବେଳେ ମୁଖ୍ୟ ସଚେତକ ଥିଲେ, ମୁକେଶ ମହାଲିଙ୍ଗ ସେ କଥାକୁ ମନେ ପକାଇଛନ୍ତି ଆଜି ରଣେନ୍ଦ୍ର ପ୍ରତାପ ସ୍ବାଇଁ ହାଉସ୍ ଭିତରେ। ରାଜୀବ, ଆଜି ଆପଣ ହାଉସ୍ ଭିତରେ ବିରୋଧୀଙ୍କୁ ଚେତେଇ ଦେଲେ ଯେ ଆପଣ କ'ଣ କହିଥିଲେ, ଏବେ କ'ଣ କରୁଛନ୍ତି?
ସେତେବେଳେ ସେମାନେ ଯେତେବେଳେ ବିରୋଧରେ ଥିଲେ, ସେମାନେ ସେତେବେଳେ କହିଥିଲେ ଗୋଟେ ଠୋସ୍ ବିକଳ୍ପ ଆଣିବେ। ଆଣିବା ପାଇଁ ଯେଉଁ ସଜେସନ୍ ଦେଇଥିଲେ, ଯେଉଁ ଆୱାରନେସ୍ କରିବା ପାଇଁ କହିଥିଲେ ଯେ ଝିଅ ପିଲାମାନେ ଯେଉଁମାନେ ତାଙ୍କର ହେଲ୍ଥ ଚେକଅପ୍ କରିବେ, ତାଙ୍କୁ ସାନିଟାରୀ ନାପକିନ୍ସ ଦେବେ, ସବୁ ହଷ୍ଟେଲ ଗୁଡ଼ାକର ବାଉଣ୍ଡରୀ ୱାଲ୍ କରାଇବେ, ଅଧିକ ଆପଏଣ୍ଟମେଣ୍ଟ କରିବେ। ସେଥିପାଇଁ ଟଙ୍କା ଅଛି, କିନ୍ତୁ ଖର୍ଚ୍ଚ କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 42% ଟଙ୍କା ଖର୍ଚ୍ଚ କରିଛନ୍ତି। 58% ଟଙ୍କା ଏଇ ଗୋଟିଏ ମାସ ଭିତରେ, ଆଜି ହେଲା ମାର୍ଚ୍ଚ ମାସ କେତେ ତାରିଖ? ଆଜି ହେଲା 19 ତାରିଖ ନା କ'ଣ 20 ତାରିଖ, ଆଉ 10 ଦିନ ଭିତରେ ଖର୍ଚ୍ଚ କରିପାରିବେ? ହଜାର ହଜାର କୋଟି କୋଟି ଟଙ୍କା ସେମାନେ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ମୁଁ ତାଙ୍କୁ ମନେ ପକାଇ ଦେଲି ଯେ ଯେଉଁ କଥା ସିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ଉଠେଇଥିଲେ 19 ଜୁଲାଇ 2019ରେ, ସେତେବେଳେ ଯାହା କହିଥିଲେ ସେଇ କାର୍ଯ୍ୟକ୍ରମ ଅନୁସାରେ ସେମାନେ କରୁନାହାନ୍ତି। କଥନୀ ଆଉ କରନୀ ଭିତରେ ତାଙ୍କର ଫରକ ରହୁଛି। ସେଇଥିପାଇଁ ତାଙ୍କର ଦରଦ ନାହିଁ ଏବଂ ସିଏ ପ୍ରକୃତରେ କୌଣସି କାର୍ଯ୍ୟକ୍ରମ ଏଇ 9 ମାସ ଭିତରେ କରିପାରିନାହାନ୍ତି, ଯେଉଁଥି ଯୋଗୁଁ ଇନସିଡେନ୍ସ ଅଫ୍ ଅସଦାଚରଣ ଯେଉଁ ବିଷୟରେ ସେ ଉଠେଇଥିଲେ ତାହା ପ୍ରକଟିତ ହେଉଛି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆଣ୍ଡ ସିଡ୍ୟୁଲ୍ ଏରିଆରେ ଏବଂ ଏଇ SSD schools ମାନଙ୍କରେ।
ଆପଣ ଆଉ ଗୋଟେ କଥା କହିଲେ ଯେ ସାମ୍ବିଧାନିକ ଠକେଇ କରୁଛନ୍ତି ସରକାର।
କନଷ୍ଟିଟ୍ୟୁସନାଲ ଫ୍ରଡ୍, ଯେ ପଇସାଟା ତମେ 10 ଦିନ ଭିତରେ ପଠେଇବ, ବର୍ଷକର ପଇସାରୁ 58% ପଇସା, 58 ପଇସା ଟଙ୍କା କରୁ, ତାକୁ ଯଦି ଲାଷ୍ଟ ବେଳକୁ ପଠେଇବ ଏବଂ ସେଟା ଖର୍ଚ୍ଚ ହେଇପାରିବ ନାହିଁ ଯେଉଁମାନଙ୍କ ପାଖରେ ଦିଆଯିବା କଥା, କାହିଁକିନା ସରକାର ଗୋଟାଏ ଟଙ୍କା ଯେଉଁ ଖର୍ଚ୍ଚ କରିବେ ସରକାର, 1 rupee expenditure is equal to 1 rupee income of the people. ତେଣୁକରି ଇଏ ଯେଉଁ ସ୍ପର୍ଶକାତର ସବଜେକ୍ଟ ହେଇଛି, ସେଥିପାଇଁ ବିଭିନ୍ନ ସ୍ତରରେ ସେମାନେ ଫେଲିଓର କରିଛନ୍ତି। ଏ କଥା ଆମେ ତାଙ୍କୁ ରିମାଇଣ୍ଡ କରିଛୁ। ଆଶା କରୁଛୁ ଯେ ସେମାନେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏ ସୁଯୋଗ ତାଙ୍କୁ ମିଳିଛି ଯେ ଗୋଟେ ସମତା ଭିତ୍ତିକ ସମାଜରେ ଠିଆ ବ୍ୟବସ୍ଥାକୁ ଭାଙ୍ଗିକି, ହୀନମନ୍ୟତାକୁ ଭାଙ୍ଗିକି ସେ ପ୍ରକୃତରେ ନ୍ୟାୟ ଦେବେ 5.5 ଲକ୍ଷ ପିଲାମାନଙ୍କୁ, ଝିଅ ପୁଅମାନଙ୍କୁ।
ଆଉ ଗୋଟେ କଥା ଆପଣ ଗୋଟେ ଇଂଲିଶ ୱାର୍ଡଟେ କହିଲେ ଯେ ବର୍ତ୍ତମାନ କେମିତି ଭାବରେ ଆଦିବାସୀ ବା ଯେଉଁ ଆବାସିକ ବିଦ୍ୟାଳୟ ଗୁଡ଼ିକ କେମିତି ଭୟଙ୍କର ଚିତ୍ର
ଭୟଙ୍କର, ଭୟଙ୍କର, house of horror. It has become a house of horrors and ପ୍ରକୃତରେ ସେ ସବୁ ଜାଗାରେ ଭୟଙ୍କର ପରିସ୍ଥିତି ଭିତରେ ରହୁଛନ୍ତି। ପାଣି ନାହିଁ, ଖାଦ୍ୟ ନିମ୍ନମାନର, 10ଟା ବେଳେ ଖାଇଲେ ସକାଳେ ରାତି 10ଟା ବେଳେ ଖାଇବା ପାଇଁ ମିଳୁଛି କି ନ ମିଳୁଛି, ଆକୁ କୌଣସି ତଦାରଖ ନାହାନ୍ତି। ତାଙ୍କ ପାଖରେ ସେଇଭଳି ଭାବରେ ନାହାନ୍ତି ମଧ୍ୟ ମ୍ୟାନ୍ ପାୱାର। ତେଣୁକରି ଆକୁ ଏ ଯେଉଁ ଓଭରବର୍ଡନ ସିଷ୍ଟମ୍, ତାକୁ ସେ ଆଇଦର ମାନେ ଆଉଟ୍ ଅଫ୍ the box ଚିନ୍ତା କରିବା ପାଇଁ ପଡ଼ିବ। ଆକୁ ଥାର୍ଡ଼ ପାର୍ଟିକୁ ଦେବେ, ଆର ଅଡ଼ିଟ୍ ଠିକ୍ ଭାବରେ କରିବେ ଏବଂ ତାକୁ ପୁରା ଏକାଥରେ ସ୍ତର ସ୍ତର ଭାବରେ ଷ୍ଟ୍ରକ୍ଚରାଲ ଚେଞ୍ଜ ନ କଲେ you can't give social justice to this boys and girls.
ସେଇଥିପାଇଁ ଆପଣ କହିଲେ କି ନିଜ ବାକ୍ୟ ନିଜେ ତୁ ରକ୍ଷା କର।
ସେ କହିଥିଲେ, ସେ ଯେଉଁ ଯାହା ସଜେସନ୍ ଦେଇଥିଲେ ତାକୁ ତ ନିଜେ କ୍ୟାରି ଆଉଟ୍ କରୁନାହାନ୍ତି ନା। ସେ ବିରୋଧୀ ଦଳରେ ଥିଲାବେଳେ ଯାହା କଥା କହିଥିଲେ ସେଇ କାର୍ଯ୍ୟକ୍ରମକୁ ଯଦି କ୍ୟାରି ଆଉଟ୍ କରୁଥାନ୍ତେ ତେବେ ଅସୁବିଧା ହୁଅନ୍ତା ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଯେ ନିଜ ବାକ୍ୟ ନିଜେ ତୁ ରକ୍ଷା କର ସୌଦାଗର, ଏବଂ ବିଜେପି ସେ କଥା କହିକି ଯେଉଁ କଥା କହିକି ସରକାରକୁ ଆସିଲା ଏବଂ ଆସିଲା ପରେ କିଭଳି ଭାବରେ ଆଦିବାସୀ ଆବାସିକ ହଷ୍ଟେଲ ଗୁଡ଼ିକରେ ମହିଳାମାନେ ବା ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, 26 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ବଜେଟ୍ ଅର୍ଥ ମାତ୍ର 42% ଖର୍ଚ୍ଚ ହୋଇଛି। ତେଣୁ ବଜେଟ୍ ଅର୍ଥ ସଠିକ୍ ଭାବରେ କିଭଳି ଭାବରେ ଖର୍ଚ୍ଚ କରାଯିବ ଏବଂ ଆଦିବାସୀଙ୍କ ପାଇଁ ଯାହା କହିଛନ୍ତି ତାହା କରିବା ପାଇଁ ଆଜି ବିଜେଡ଼ି ମୁଲତବୀ ପ୍ରସ୍ତାବ ଜରିଆରେ ସରକାରଙ୍କୁ ପରାମର୍ଶ ଦେଇଛି, ପ୍ରସ୍ତାବ ଦେଇଛି ଏବଂ ତାକୁ କାର୍ଯ୍ୟକାରୀ ନ କଲେ ଆଗାମୀ ଦିନରେ ବିଜେଡ଼ି ୟା ବିରୁଦ୍ଧରେ ଲଢ଼େଇ ଜୋରଦାର କରିବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।